So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆସନ୍ତା 2023 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପିଲାମାନଙ୍କ ନିମନ୍ତେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଷଷ୍ଠ ଶ୍ରେଣୀ ପ୍ରବେଶ ନିମନ୍ତେ ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବେ, ସେଥିରେ ଆପଣଙ୍କର କିପରି ପ୍ରଶ୍ନ ଆସିଥାଏ, ଅର୍ଥାତ୍ ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏକ୍ଜାମ୍ ପାଟର୍ନ କ'ଣ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇ ଯେଉଁ ଆଦର୍ଶ ପରୀକ୍ଷା ଆପଣ ଦେବେ, ସେଇ ପରୀକ୍ଷାରେ ଆପଣଙ୍କର ଚାରି ଗୋଟି ପିଲାମାନେ ସବଜେକ୍ଟରୁ କୋଶ୍ଚିନ୍ ଆସିଥାଏ। ଗୋଟେ ହେଉଛି ଇଂଲିଶ, ଗୋଟେ ମ୍ୟାଥ୍, ଗୋଟେ ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ଏବଂ ଏ ପ୍ରତ୍ୟେକ ବିଭାଗରୁ ପିଲାମାନେ ଆପଣମାନଙ୍କର 13 ଗୋଟି ପ୍ରଶ୍ନ ଆସିଥାଏ। ସୋ ମୋଟରେ ଆପଣଙ୍କର ତାହେଲେ କେତେଟା ହେଇଗଲା ନା ଆପଣଙ୍କର 13 ଚଉ 52 ଗୋଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କର ପିଲାମାନେ 1 ମାର୍କ। 52ଟା ପ୍ରଶ୍ନ ପାଇଁ ତାହେଲେ ହେଇଗଲା ମୋଟରେ କେତେ ମାର୍କ ନା 52 ମାର୍କ। ପିଲାମାନେ, କୌଣସି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, ଅର୍ଥାତ୍ ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଭୁଲ ଦେଉଛନ୍ତି ତ ତା ପାଇଁ ମାର୍କ କଟିବ ନାହିଁ। ଏବଂ ଆପଣମାନଙ୍କର ମୋଟ ପିଲାମାନେ ସମୟ ମିଳିବ ଆପଣଙ୍କୁ 2 ଘଣ୍ଟା। ଏତିକି କଥା ବୁଝିଗଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ, ଯାହାକି ଆପଣଙ୍କୁ ପରୀକ୍ଷା ହେଲେ ଫଲୋ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପେପର୍ ଦେବେ, ସେଥିରେ ମଧ୍ୟ ଆପଣଙ୍କୁ ଏ ବିଷୟରେ ମେନସନ୍ ଥିବ। ଦେଖନ୍ତୁ, ଆପଣଙ୍କୁ କହୁଛି, ଯେଉଁ ପ୍ରଶ୍ନ ପତ୍ରିକାଟି ଆପଣଙ୍କୁ ଦିଆଯିବ, ସେଥିରେ ମୋଟରେ ଆପଣଙ୍କର 52ଟି ବହୁ ବିକଳ୍ପ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଆପଣମାନଙ୍କର ଅପସନ୍ ଥିବ, ତା ମଧ୍ୟରୁ କେବଳ ଗୋଟିଏ ଠିକ୍। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରଟିକୁ ଆପଣ ବାଛିବେ ଏବଂ OMR ଫର୍ଦ୍ଦରେ ତାକୁ କଳା କିମ୍ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା କ'ଣ କରିବେ? ଗୋଟେ ବୃତ୍ତକୁ କଳା କରିବେ। ମୁଁ ଆପଣଙ୍କୁ ପିଲାମାନେ ସେ OMR ସିଟ୍ଟା ମଧ୍ୟ ଦେଖେଇବି ଏବଂ କହିଦେବି ଆପଣ କିପରି ଭାବରେ କଳା କରିବେ। ଓକେ, ଦେଖନ୍ତୁ, ତାପରେ କହୁଛି 4 ନମ୍ବର ପଏଣ୍ଟରେ, ଯଦି ଆପଣ ଆଂଶିକ ଭାବରେ ନୀଳ ବା କଳା କରୁଛନ୍ତି, ତେବେ ସେଇଟା ଆପଣଙ୍କ ରିଜେକ୍ଟ ହେଇଯିବ, ଅର୍ଥାତ୍ ଆପଣଙ୍କର ସେଇ ନମ୍ବରଟିକୁ ମୂଲ୍ୟାଙ୍କନ କରାଯିବ ନାହିଁ। OMR ଫର୍ଦ୍ଦ ଗୁଡ଼ିକ ପିଲାମାନେ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। OMR ଫର୍ଦ୍ଦରେ ଆପଣ ଯଦି କୌଣସି ଦାଗ ଲାଗିଥିବ ବା ଆପଣଙ୍କର ଚିରି ଚିରି କରିବେ, ସେଠି ଆପଣ ଗାରାଗାରି କରିବେ, ତେବେ ସେଗୁଡ଼ିକ ଆପଣମାନଙ୍କର ପିଲାମାନେ ରିଜେକ୍ଟ ହେଇଯିବ। ତେଣୁ ଆପଣ ପରୀକ୍ଷାରେ OMR sheet ଯେତେବେଳେ ପାଇବେ, ସେତେବେଳେ ପ୍ରଥମେ ଭଲ କରି ତାକୁ ନିରୀକ୍ଷଣ କରିବେ। ଯଦି ସେଥିରେ କୌଣସି ଚିରାଚିରି ଦାଗ ଥିବ, ତେବେ ତାକୁ ନିରୀକ୍ଷକଙ୍କ ଠାରୁ ଆଉ ଥରେ ଆଉ ଗୋଟେ ନୂଆ OMR sheet ଆପଣଙ୍କର ଆଣିପାରିବେ। ତାପରେ କହୁଛି ଯେ ଏଇ ପ୍ରଶ୍ନପତ୍ର ପୁସ୍ତିକା ଉପର ପୃଷ୍ଠାରେ ମୁଦ୍ରିତ ଥିବା ପୃଷ୍ଠା ସଂଖ୍ୟା, ପ୍ରଶ୍ନ ସଂଖ୍ୟା ଆଦି ଠିକ୍ ଅଛି ନା ନାହିଁ, ଆପଣ ଟିକେ ଭଲ ଭାବେ ମିଳେଇ ନେବେ। ଯଦି କୌଣସି ପ୍ରକାର ତ୍ରୁଟି ଆପଣ ଦେଖିବାକୁ ପାଇବେ, ତ ସାଙ୍ଗେ ସାଙ୍ଗେ ୟାକୁ ଫେରାଇ ନେବେ। ଆପଣମାନେ ଦେଖିପାରୁଥିବେ ଯେ ଏଇ ବାଁ ପଟେ ପିଲାମାନେ ଆପଣମାନଙ୍କର କେତେଟା କୋଶ୍ଚିନ୍ ଅଛି, କେତେଟା ଟୋଟାଲ୍ ପେଜ୍ ଅଛି, କେତେ ଆପଣଙ୍କର ସମୟର ପରୀକ୍ଷା, କେତେ ମାର୍କ, ଏଇସବୁ ବିଷୟରେ ମେନସନ୍ କରାଯାଇଛି ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟେ ବୁକଲେଟ୍ ସିରିଏଲ୍ ନମ୍ବର ଅଛି। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ଆପଣ ଦେଖିବାକୁ ପାଇବେ, ତେବେ ସାଙ୍ଗେ ସାଙ୍ଗେ ଆପଣ ଏକ୍ଜାମ୍ ହଲ୍ରେ ଆପଣଙ୍କ ନିରୀକ୍ଷକ ଠାରୁ ଏଇ କୋଶ୍ଚିନ୍ ପେପରଟାକୁ ବଦଳାଇ ଦେଇପାରିବେ। ତାପରେ ଶେଷରେ କହୁଛି ଯେ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ପରୀକ୍ଷା ଶେଷ ନ ହେବା ପୂର୍ବରୁ ଆପଣ କେବେ ବି ପରୀକ୍ଷା ହଲ୍କୁ ଛାଡ଼ି ଯାଇପାରିବେ ନାହିଁ ଏବଂ ପରୀକ୍ଷା ଶେଷ ସରିବା ପରେ OMR ସିଟ୍ଟିକୁ ଆପଣ ପରୀକ୍ଷାର ନିରୀକ୍ଷକଙ୍କୁ ଦାଖଲ କରିବେ। ଏତିକି କଥା ବୁଝିଗଲେ। ବର୍ତ୍ତମାନ ଚାଲନ୍ତୁ ପିଲାମାନେ, ଆପଣମାନଙ୍କର ଜାଣିଛନ୍ତି ଏଇ ଯେଉଁ ବର୍ଷରୁ, ମାନେ 2022 ମସିହାରୁ ଆପଣମାନଙ୍କର OMR ସିଟ୍ରେ ନୂଆ କରି ଆପଣ ଉତ୍ତର ଲେଖୁଛନ୍ତି। ତେବେ ସେ OMR ସିଟ୍ଟା କିଭଳି ଭାବେ ଦେଖାଇଥାଏ ଏବଂ ସେଠି ଆପଣଙ୍କୁ କ'ଣ ସବୁ ଭରିବା ପାଇଁ ପଡ଼େ ଏବଂ କିପରି ଭାବରେ ଆନ୍ସର୍ ଭରିବେ, ସେ ବିଷୟରେ ଜାଣିବା। ଇଏ ହେଉଛି ପିଲାମାନେ ଆପଣମାନଙ୍କର ସେ OMR sheet, ଯାହାକି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଦିଆଯିବ। ଓକେ, ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଯେଉଁ ପିଲାମାନେ ପରୀକ୍ଷା ଦେବେ ସେଇମାନଙ୍କୁ। ଓକେ, ତ ଦେଖନ୍ତୁ, ଏ OMR ସିଟ୍ରେ ଏଠି ଆପଣଙ୍କୁ ବିଭିନ୍ନ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତାକୁ ଆପଣ ପଢ଼ିପାରିବେ। ଓକେ, ତ ଏଠି ଆପଣଙ୍କୁ କ'ଣ କ'ଣ ସବୁ ଲେଖିବା ପାଇଁ ପଡ଼ିବ? ପ୍ରଥମତଃ ଆପଣ ଯେଉଁ ଡେଟ୍ରେ ଏକ୍ଜାମ୍ ଦେବେ, ସେଇ ଡେଟ୍ ଅଫ୍ ଏକ୍ଜାମିନେସନ୍ଟା ଲେଖିବେ, ଆପଣଙ୍କର ସିରିଏଲ୍ ନମ୍ବର ତାକୁ ଲେଖିବେ, ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ଆପଣଙ୍କର ନାଁ ଲେଖିବେ, ତା ସହିତ ଆପଣ ସେଣ୍ଟର କୋଡ଼୍ ଆଉ ନାଁ ଲେଖିବେ। ଏସବୁ ଡିଟେଲ୍ସ ଗୁଡ଼ିକ ପିଲାମାନେ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିବେ, ସେଇ ଆଡ଼ମିଟ୍ କାର୍ଡ଼ରେ ହିଁ ଲେଖା ହେଇଥିବ। ତ ସେଇଠୁ ଆପଣ ଦେଖିକି ଏଠି ସବୁ ଲେଖିଦେଇ ପାରିବେ। ବର୍ତ୍ତମାନ ତାପରେ ପୁଣି ଆପଣମାନଙ୍କର ପ୍ରତ୍ୟେକ ପିଲା ପାଇଁ ଯେଉଁ କୋଶ୍ଚିନ୍ ସେଟ୍ଟା ପିଲାମାନେ ଅଲଗା ଅଲଗା ଥାଏ। ଟୋଟାଲ୍ ଚାରିଟା ସେଟ୍ର କୋଶ୍ଚିନ୍ ପେପର୍ ଦିଆଯାଇଥାଏ। ତ ଆପଣଙ୍କର ଯେଉଁ ସେଟ୍ ଥିବ, ଆପଣ ସେଇ ସେଟ୍ଟାକୁ ଏଇଠି ABCD ମଧ୍ୟରୁ ଗୋଲ ବୁଲେଇବେ। ଏବଂ ଦେଖନ୍ତୁ, ଏଠି 1 ନମ୍ବର କତୁରୁ ଆରମ୍ଭ କରିକି 52 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଅଛି ଏବଂ ତା ପାଇଁ ଚାରୋଟି ଆପଣଙ୍କର ଡାହାଣ ପଟେ ଅପସନ୍ ଦିଆଯାଇଛି। ତ ଯେଉଁ ଅପସନ୍ଟା ଯେଉଁ କୋଶ୍ଚିନ୍ ପାଇଁ ଠିକ୍, ତାକୁ ଆପଣ blue or black colour ball point pen ଦ୍ୱାରା କଳା କରିବେ ଏବଂ ଶେଷରେ ଗୋଟିଏ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ରହିଛି, signature of the candidate with date। ତ ଏଠି ଡେଟ୍ ସହିତ ସିଗ୍ନେଚର ଆପଣ ମାରିବେ ଏବଂ ଶେଷରେ ପରୀକ୍ଷା ସରିଲା ପରେ এই OMR ସିଟ୍ଟାକୁ ଆପଣ କ'ଣ କରିବେ? ପରୀକ୍ଷା ନିରୀକ୍ଷକଙ୍କୁ ଦାଖଲ କରିଦେବେ। ଆଶା କରେ ଭିଡ଼ିଓଟିରେ ଆପଣମାନେ ଯେଉଁ OAV entrance ଏକ୍ଜାମର କୋଶ୍ଚିନ୍ ପାଟର୍ନ ରହିଛି ଏବଂ କେମିତି ଭାବରେ ଆପଣ ଆନ୍ସର୍ ଲେଖିବେ, ସେ ସବୁଗୁଡ଼ିକୁ ଡିଟେଲ୍ସରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଭାବରେ ନବୋଦୟ ଆଦର୍ଶ ପରୀକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.